ହେଉଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ମୁଁ ଆଜି ମୋ ଦିଦିଙ୍କ ଘରକୁ ଆସିଛି ଆଉ କିଛି ସମୟ ପରେ ଆମେ ମେଳା ଯିବୁ। ଆଉ ସେଠି ଗଲା ପରେ ଯାହା ବି କିଛି ଭିଡ଼ିଓ ବନେଇକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏବେ ଷ୍ଟାର୍ଟ କରିବା। ବି ଦେଖନ୍ତୁ, ଏଠି ରେଡ଼ି ହେଇଗଲାଣି ମେଳା ଯିବା ପାଇଁ। କୁଆଡ଼େ ଯିବ? ମେଳା ଯିବ। ଏତେ ଗରମ କରୁଛି ନା ଫ୍ୟାନ୍ ଦେଇଛ? ଏନି, ମେଳାରୁ କ'ଣ ଆଣିବୁ? ଗୁପଚୁପ ଖାଇବ ଆଉ ଖେଳନା ଆଣିବୁ, ଆଉ କିଛି ଆଣିବୁନି? ଚାଲନ୍ତୁ, ଏନିକୁ ପଚାରିବା ସେ ଆଜି କାହା ସହିତ ମେଳା ଯାଉଛି। କାହା କାହା ସହିତ ମେଳା ଯାଉଛ?
ମାଉସୀ ଆଉ ହେଲା ମୀନା ମାଉସୀ ଆଉ ମୁଁ।
ଆଉ ମତେ ନବନି?
ହଁ, ତମେ ବି।
ତେବେ ଚାଲନ୍ତୁ, ଆମେ ଏବେ ମେଳା ଯିବା। ଫ୍ରେଣ୍ଡସ୍, ଆମେ ଏବେ ଆସି ମେଳା ପହଞ୍ଚିଗଲୁ। ମେଳା ଯେଉଁଠି ପଡ଼ିଛି, ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଏବେ ଚାଲନ୍ତୁ ଆଗକୁ ଯିବା, ଦେଖିବା ସବୁ କ'ଣ କ'ଣ ଅଛି। ଦେଖନ୍ତୁ, ମେଳାର ଷ୍ଟାର୍ଟିଂରେ ଅଛି ଆମର ଆଚାର ଦୋକାନ। ଦେଖନ୍ତୁ, କେତେ ସାରା ସବୁ ଆଚାର ଅଛି। ତା ସହିତ ପାମ୍ପଡ଼, ସାବୁ ପାମ୍ପଡ଼ ବି ଅଛି। ଏବେ ଦେଖନ୍ତୁ, ଏଠି ସବୁ ହରେକ ମାଲର ଷ୍ଟଲ୍ ଲାଗିଛି। ଦେଖନ୍ତୁ, ଅଳ୍ପ ଦାମରେ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ମିଳୁଛି। ହରେକ ମାଲ 5 ଟଙ୍କାରୁ ଆରମ୍ଭ କରି ସବୁ ରେଟ୍ରେ ଏଠି ଫିକ୍ସ ରେଟ୍, ସବୁ ଜିନିଷର ଫିକ୍ସ ରେଟ୍ ଏଠି। ଏଠି ଆମର ହରେକ ମାଲ 10 ଟଙ୍କାରେ ଦେଖନ୍ତୁ। ଏବେ ଆସିଲା ହରେକ ମାଲ 30 ଟଙ୍କାରେ। ଦେଖନ୍ତୁ, କେତେ ସବୁ ଜିନିଷ ଅଛି। ତାପରେ ହରେକ ମାଲ 20 ଟଙ୍କାରେ ଦେଖନ୍ତୁ। ସେପଟ ସାଇଡ଼ରେ ଦେଖନ୍ତୁ, ହରେକ ମାଲ 5 ଟଙ୍କାରେ। ସବୁ ଦୋକାନରେ ଦେଖନ୍ତୁ କେମିତି ଭିଡ଼ ଲାଗି ରହିଛି। ଏବେ ଦେଖନ୍ତୁ, 5 ଟଙ୍କାରେ ତିନୋଟି ଶାଢ଼ୀ। ଶାଢ଼ୀର କ୍ୱାଲିଟି ମୋତେ କାହିଁ ଏତେ ଭଲ ଲାଗୁନି, କାହାକୁ କେମିତି ଲାଗୁଥିବ ତ ମୁଁ ଜାଣିନି। ଏବେ ଦେଖନ୍ତୁ, 100 ଟଙ୍କାରେ ସବୁ କେତେ ସୁନ୍ଦର ସୁନ୍ଦର ବ୍ଲାଉଜ ମିଳୁଛି। ଗୋଟେ ବ୍ଲାଉଜର ଦାମ 100 ଟଙ୍କା। ଯେଉଁ କଲର୍ ଖୋଜିଲେ ବି ପାଇପାରିବେ। ଦେଖନ୍ତୁ, ସବୁ କଲର୍ର ଅଛି। ଏବେ ଦେଖନ୍ତୁ, ଆସିଗଲା ରାଜସ୍ଥାନୀ ଚୁଡ଼ି। ମୋତେ ତ ଚୁଡ଼ି ଗୁଡ଼ିକ ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି, କେଉଁ ଚୁଡ଼ିଟି ଭଲ ଲାଗୁଛି, କମେଣ୍ଟ ନିଶ୍ଚୟ ଜଣାଇବେ। ଏଇଟା ଦେଖନ୍ତୁ, ଗୋଟେ ମଲ୍ଟି କଲର୍ର ଚୁଡ଼ି। ଏଠି ଦେଖନ୍ତୁ, ଷ୍ଟୋନ୍ରେ ସବୁ କାମ ହେଇଛି। ଆଠଟି ଚୁଡ଼ିକୁ 100 ଟଙ୍କା ବି ଅଛି। ଏଇଟା ଦେଖନ୍ତୁ, ଗୋଟେ ଗୋଲ୍ଡେନ୍ କଲର୍ର ଚୁଡ଼ି, ବହୁତ ସୁନ୍ଦର ଲାଗୁଛି। ଏଠି ବି ଦେଖନ୍ତୁ, କେତେ ସାରା ଚୁଡ଼ି, ବହୁତ ସୁନ୍ଦର ଲାଗୁଛି। ଏଇଟା ଗୋଟେ ବ୍ରାଇଡାଲ ଚୁଡ଼ି। ଏ ଦେଖନ୍ତୁ, ଗୋଟେ ୟେଲୋ କଲର୍ର ଚୁଡ଼ି, ହଳଦୀ ଫଙ୍କସନ୍ରେ ୟାକୁ ପିନ୍ଧିପାରିବେ। ଆପଣଙ୍କୁ କେମିତି ଲାଗୁଛି ଚୁଡ଼ି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏଇ ଗଛଟି ହେଉଛି ଏକ ଅଦ୍ଭୁତ ଗଛ। ଆକୁ ଯଦି ଆମେ ପାଣିରେ ରଖିଦେବା, ତାହେଲେ ସେ ସତେଜ ହେଇଯିବ। ଶୁଖିଲାରେ ରଖିଦେଲେ ସେ ଶୁଖିଯିବ। ଆଉ ଏଇ ଗଛଟିର ନାଁ ମୁଁ ଡେସ୍କ୍ରିପସନ୍ରେ ମେନସନ୍ କରିଛି। ତାର ନାଁଟି ଠିକ୍ ଅଛି କି ନାହିଁ, ମୋତେ କମେଣ୍ଟରେ ଜଣେଇବେ।
କେତେ ଅଛି ପ୍ରାଇସ୍ ଏଗୁଡ଼ାର? ଆଚ୍ଛା। ଆଜିର ବ୍ଲଗ୍କୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ, ସେଥିପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ, ଲଭ୍ you all,